ପ୍ରତ୍ୟେକ ଥର ଆପଣ ଶୁଣିଥିବେ କି ହିନ୍ଦୁ ଧର୍ମରେ ଦେବୀ ଦେବତାଙ୍କୁ ରସୁଣ ଓ ପିଆଜ ପୂଜା କାର୍ଯ୍ୟରେ ବ୍ୟବହାର ହୋଇନଥାଏ। ପରନ୍ତୁ ଆପଣ କେବେ ଭାବିଛନ୍ତି କି ଏହା କାହିଁକି ହୋଇନଥାଏ? ଯଦି ଜାଣିନାହାନ୍ତି, ତେବେ ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଏହା କାହିଁକି ହୋଇନଥାଏ। ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆମର ହିନ୍ଦୁ ଧର୍ମରେ ଅନେକ ମାନ୍ୟତା ପ୍ରଚଳିତ ଅଟେ, ଯାହାର ପାଳନ ବି ଆମେ କରୁ। ଶାସ୍ତ୍ରର ଅନୁସାରେ ହିନ୍ଦୁ ଧର୍ମରେ ବିଶେଷ ଭାବରେ ପିଆଜ ଓ ରସୁଣକୁ ଭଗବାନଙ୍କ ଜାଗାରେ ବ୍ୟବହାର କରିବା ମନା କରାଯାଇଛି। ଏଥିପାଇଁ ଏହି ଦୁଇଟିକୁ କୌଣସି ବି ଧାର୍ମିକ କାର୍ଯ୍ୟରେ ପ୍ରୟୋଗ କରାଯାଇନଥାଏ ଏବଂ ଉପବାସ ଦିନ ଏହାକୁ ମଧ୍ୟ ଖିଆଯାଇନଥାଏ। ଆଜି ଆମେ ଜାଣିବା କି ପରିଶେଷରେ ହିନ୍ଦୁ ଧର୍ମରେ ପିଆଜ ଓ ରସୁଣକୁ ପୂଜା ପାଠରୁ ବଞ୍ଚିତ କାହିଁକି ରଖାଯାଇଛି। ଆମର ଶାସ୍ତ୍ରରେ ରସୁଣ ଓ ପିଆଜକୁ ରାଜସିକ ଓ ତାମସିକ ଶ୍ରେଣୀରେ ରଖାଯାଇଛି। ରାଜସିକ ଓ ତାମସିକର ଅର୍ଥ ହେଉଛି ଅହଙ୍କାର ଓ ଅଜ୍ଞାନତାରେ ବୃଦ୍ଧି। ଶାସ୍ତ୍ରର ଅନୁସାରେ ଆମକୁ ଯେଉଁ ବି ଭୋଜନ ଗ୍ରହଣ କରିବା ତାହା ସାତ୍ତ୍ୱିକ ହେବା ଦରକାର, ଯେପରି କ୍ଷୀର, ଘିଅ, ଚାଉଳ, ଅଟା, ଡାଲି ଇତ୍ୟାଦି। ଏହାଛଡ଼ା ଖଟା, ମିଠା, ଚଟପଟା, ଅଧିକ ଲୁଣ, ମିଠା ଆଦି ପଦାର୍ଥରେ ନିର୍ମିତ ଭୋଜନକୁ ଅସାତ୍ତ୍ୱିକ କୁହାଯାଏ, ଯାହାକି ରଜଗୁଣକୁ ବଢ଼ାଇଥାଏ। ରସୁଣ, ପିଆଜ, ମାଛ, ଅଣ୍ଡା, ମାଂସ ଆଦି ଜାତିରେ ହିଁ ଅପବିତ୍ର ହୋଇଥାଏ ଏବଂ ଏହାକୁ ରାକ୍ଷସିକ ପ୍ରବୃତ୍ତିର ଭୋଜନ କୁହାଯାଏ। ଆମକୁ ଏହା ସାତ୍ତ୍ୱିକ ଖାଦ୍ୟ ରୂପେ କଦାପି ଗ୍ରହଣ କରିବା ଉଚିତ ନୁହେଁ, ଅନ୍ୟଥା ଅଶାନ୍ତି, ରୋଗ, ଚିନ୍ତା ଜୀବନରେ ବିନା ଡାକିବା କୁଣିଆ ଭଳି ଘରେ ପ୍ରବେଶ କରିଥାଏ। ଏଥିପାଇଁ ପୁରାଣରେ ରସୁଣ ଓ ପିଆଜର ପ୍ରୟୋଗ ରୋଷେଇ ଘରେ ନିଷିଦ୍ଧ ମନେ କରାଯାଏ। ଏହା ପଛରେ ଏକ ପୌରାଣିକ କଥା ମଧ୍ୟ ଅଛି, ଯାହାର ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ସମୁଦ୍ର ମଧ୍ୟରୁ ଅମୃତର କଳସୀ ବାହାରିଲା, ସେତେବେଳେ ଭଗବାନ ବିଷ୍ଣୁ ସମସ୍ତ ଦେବତାଙ୍କୁ ଅମର ହେବା ପାଇଁ ଅମୃତ ବାଣ୍ଟୁଥିଲେ। ସେହି ସମୟରେ ରାହୁ କେତୁ ନାମକ ଦୁଇ ରାକ୍ଷସ ଦେବତାଙ୍କ ମଧ୍ୟରେ ଆସିକି ବସିଗଲେ। ଏମିତି ଭୁଲରେ ଭଗବାନ ସେମାନଙ୍କୁ ବି ଅମୃତ ପିଆଇ ଦେଇଥିଲେ। ଯେତେବେଳେ ଏ କଥା ଦେବତାମାନଙ୍କୁ ଜଣାପଡ଼ିଲା, ସେତେବେଳେ ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ରରେ ସେମାନଙ୍କର ଦେହରୁ ମୁଣ୍ଡକୁ ଅଲଗା କରିଦେଇଥିଲେ। ମୁଣ୍ଡଟି ଦେହରୁ ଅଲଗା ହେବା ପର୍ଯ୍ୟନ୍ତ ସେମାନଙ୍କର ମୁହଁ ଭିତରେ କିଛି ଅମୃତର କିଛି ବୁନ୍ଦା ଚାଲି ଯାଇଥିଲା। ଏମିତିରେ ବି ତ ଦୁଇ ଜଣ ରାକ୍ଷସଙ୍କର ଶିର ତ ଅମର ହୋଇଯାଇଥିଲା, ପରନ୍ତୁ ବାକି ସବୁ ନଷ୍ଟ ହୋଇଗଲା। ପରନ୍ତୁ ଯେତେବେଳେ ଭଗବାନ ବିଷ୍ଣୁ ତାଙ୍କ ଉପରେ ପ୍ରହାର କରିଥିଲେ, ସେତେବେଳେ ସେମାନଙ୍କ ଦେହରୁ କିଛି ବୁନ୍ଦା ରକ୍ତ ତଳେ ପଡ଼ିଯାଇଥିଲା। ଏମିତିରେ ବି ସେହି ରକ୍ତ ବୁନ୍ଦାରୁ ପିଆଜ ଓ ରସୁଣର ଉତ୍ପତ୍ତି ହୋଇଥିଲା, ଯେଉଁ କାରଣରୁ ଏହା ଖାଇବା ଫଳରେ ମୁହଁରେ ଗନ୍ଧ ଆସିଥାଏ। ଏଥିପାଇଁ ମନେ କରାଯାଏ କି ପିଆଜ ଓ ରସୁଣରେ ରାକ୍ଷସଙ୍କର ବାସ ହୋଇଥାଏ। ପରନ୍ତୁ ଅମୃତରୁ ଉତ୍ପନ୍ନ ଏହି ଦୁଇଟିରେ ରୋଗ ବିରୁଦ୍ଧରେ ଲଢ଼ିବାର କ୍ଷମତା ହୋଇଥାଏ। ଏହା ରାକ୍ଷସଙ୍କ ଠାରୁ ଉତ୍ପନ୍ନ ହେବା କାରଣରୁ ଦେବୀ ଦେବତାଙ୍କ ଠାରୁ ଦୂରରେ ରଖାଯାଏ ଏବଂ ଭଗବାନଙ୍କ ପାଖରେ ଚଢ଼ାଯାଏ ନାହିଁ। ଏହାଛଡ଼ା ପିଆଜ ଓ ରସୁଣର ଅଧିକ ପ୍ରୟୋଗ ଦ୍ୱାରା ମନୁଷ୍ୟର ମନ ପୂଜାର୍ଚ୍ଚନା ଠାରୁ ଦୂରେଇ ଯାଇ ଅନ୍ୟ ଅଲଗା କାର୍ଯ୍ୟରେ ଅଧିକ ଆକର୍ଷିତ କରିଥାଏ। ଏହି କାରଣରୁ ଏହି ଦୁଇଟିର ପ୍ରୟୋଗ ଆମେ ପୂଜା ପାଠରେ କରିନଥାଉ। ଏହିପରି ଧାର୍ମିକ ବିଷୟରେ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଏ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଏବେ ଆମକୁ ବିଦାୟ ଦିଅନ୍ତୁ, ଆଉ ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।